ଗାଁକୁ ସୁନ୍ଦର ଦିନ ରାତ୍ର ବିସି ସଭାପତି ଶିବରାମ ପାତ୍ର।
ଶିବରାମ ପାତ୍ର, ଶିବରାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶା ଓ ଆଶୀର୍ବାଦରେ ମୁଁ ଆଜି ଅନୁପ୍ରାଣିତ। ଆଉ ମୋ ମାନ୍ୟବର ଟିକିରି ରାଣୀ ମ୍ୟାଡ଼ାମ୍ ଏବଂ ମାନ୍ୟବର ଆମର ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ ଆଉ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ଅନୁପ୍ରାଣିତ ହେଇ ବିଡ଼ିଓ ଲାଭ ପ୍ରଥମେ ଚାଷୀ, ଚାଷର ଉନ୍ନତିକରଣ, ଚାଷୀଙ୍କ ପାଖକୁ ସବୁ ସୁବିଧା ଯେମିତି ପହଞ୍ଚିବ, ସେଇଟା ହେଲା ମୋର ପ୍ରଥମ କର୍ତ୍ତବ୍ୟ। ଆଉ ବ୍ୟାଙ୍କ କର୍ମଚାରୀଙ୍କର ସୁବିଧା ଯେମିତି ହେବ, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ବ୍ୟାଙ୍କରେ ବହୁତ ଗୁରୁତ୍ୱ ଦେବି।
ତ ଆଜି ବିଶେଷ ବ୍ୟାଙ୍କ ବ୍ରହ୍ମପୁର ପାଇଁ ଶିବରାମ ପାତ୍ର ପ୍ରେସିଡେଣ୍ଟ ପଦ ପାଇଁ ପ୍ରାର୍ଥୀ ଦାଖଲ କଲେ, ଅନ୍ୟ କୌଣସି ପ୍ରାର୍ଥୀ ଦାଖଲ କରିନାହାନ୍ତି। ତା ସହିତ ଆସ୍କା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପାଇଁ ମଧ୍ୟ ମଙ୍ଗୁଳଧର ସାହୁ ପ୍ରାର୍ଥୀ ଦାଖଲ କଲେ, ସେ ମଧ୍ୟ ଅନକଣ୍ଟେଷ୍ଟେଡ଼, ଇଏ ମଧ୍ୟ ଅନକଣ୍ଟେଷ୍ଟେଡ଼। ଆଉ ବିଶେଷତଃ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଉଷା ଦେବୀ ଅଛନ୍ତି, ଆମର ସୁଭାଷ ମହାରଣା ଯିଏକି କାଜୁ ଉନ୍ନୟନ ନିଗମର ସେ ଅଧ୍ୟକ୍ଷ, ତା ସହିତ ଆମର କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ୍ ତାମାସ ପାତ୍ର, ବହୁତ ବରିଷ୍ଠ ମେୟର ଅଛନ୍ତି ସଂଗ୍ରାମ ଦଳେଇ, ଡେପୁଟି ମେୟର ଇ ବିବେକ ପାତ୍ର, ବହୁତ ବିଜେଡ଼ିର ବରିଷ୍ଠ ନେତ୍ରୀ ନେତାମାନେ ସବୁ ଜମା ହେଇଛନ୍ତି। ଏହା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆମକୁ ପରାମର୍ଶ ଦେଲେ ବା ନିର୍ଦ୍ଦେଶ ଦେଲେ, ତାହା କାର୍ଯ୍ୟକାରୀ ହେଇଛି। ଆମେ ଆଶା କରୁଛୁ, କାହିଁକିନା ଯେଉଁ ବ୍ରହ୍ମପୁର ବ୍ୟାଙ୍କ ଏବଂ ଆସ୍କା ବ୍ୟାଙ୍କ ଏଇଟା ଜାତୀୟ ସ୍ତରରେ ଆମର ବହୁତ ନାଁ ଅଛି। ଏ ବିଶେଷ ବ୍ୟାଙ୍କ ଜାତୀୟ ସ୍ତରରେ ତିନିଥର ପ୍ରାଇଜ୍ ପାଇଛି, ସେ ଅନେକ ପ୍ରେସିଡେଣ୍ଟ ଥିଲେ। ଆଉ ତେଣୁକରି ବିଶେଷ ମାନ୍ୟବର ନବୀନ ପଟ୍ଟନାୟକ କୃଷିକୁ ଗୁରୁତ୍ୱ ଦେବା ପାଇଁ ଚାଷୀମାନଙ୍କୁ ଋଣ ଦେବା, ବିହନ ଯୋଗାଇବା, ସାର ଦେବା, ବିଭିନ୍ନ ପ୍ରକାର ଯୋଜନାକୁ ସଫଳ କରାହେଇଛି। ଏ ଦୁଇଟା ହେଉଛି ଗଞ୍ଜାମ ଗଜପତି ଜିଲ୍ଲା ମଧ୍ୟ, ଗଜପତିରେ ମଧ୍ୟ ଏ ତିନୋଟି ଡାଇରେକ୍ଟ ବନ୍ଦ ୟା ଅଧୀନରେ ଅଛି। ଚାଷୀମାନେ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଅଛି କୃଷକମାନଙ୍କୁ ସାହାଯ୍ୟ କରିବା, ତା ସଫଳ ହେଇଛି। ମୁଁ ମାନ୍ୟବର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଁ ସତ ଧନ୍ୟବାଦ ଦେଉଛି।